ଦାଦନଗଡ଼ରେ ଦାଦନ ସର୍ଦ୍ଦାରଙ୍କର ଦାଦାଗିରି, ଆଇନ କାନୁନକୁ ଫୁ। ଦାଦନ ଶ୍ରମିକ ପୋଲିସର ଦ୍ୱାରସ୍ଥ। ପାଟନାଗଡ଼ରେ ଅନୁନ୍ନତ ମରୁଡ଼ି ପ୍ରପୀଡ଼ିତ ବଲାଙ୍ଗୀର ଜିଲ୍ଲା। ବର୍ଷା ହେଲେ ଚାଷ ହୁଏ, ନହେଲେ ପେଟ ପୋଷିବା ପାଇଁ ବାହାର ରାଜ୍ୟକୁ ଯାଇଥାନ୍ତି ଲକ୍ଷ ଲକ୍ଷ ଦାଦନ ଶ୍ରମିକ। ପେଟ ଚାଖଣ୍ଡକ ପାଇଁ ନିଜର ପିଲାଛୁଆଙ୍କର ଭବିଷ୍ୟତକୁ ମଧ୍ୟ ବଳି ପକାଇ ଦେଇଥାନ୍ତି। ହେଲେ ନିଜ ପିଲାଛୁଆଙ୍କ ସ୍ୱାର୍ଥ ତଥା ନିଜର ସ୍ୱାର୍ଥକୁ ବଳି ପକାଇ ବାହାର ରାଜ୍ୟକୁ କାମ କରି ଯାଇ ନିର୍ଯାତିତ ହେବାର ଅନେକ ଉଦାହରଣ ଥିଲେ ମଧ୍ୟ ପେଟର ଭୋକ ପାଇଁ ଯିବାକୁ ପଡ଼ିଥାଏ ଦାଦନ ଶ୍ରମିକ ଭାବରେ ବାହାର ରାଜ୍ୟକୁ। ସେହିପରି ଏକ ସ୍ପର୍ଶକାତର ଖବର ଆସି ପହଞ୍ଚିଛି ଦାଦନଗଡ଼ କୁହାଯାଉଥିବା ପାଟନାଗଡ଼ର ମଣ୍ଡମହୁଲ ଗାଁରୁ। ସୂଚନା ମୁତାବକ, ପାଟନାଗଡ଼ ଥାନା ମଣ୍ଡମହୁଲ ଗାଁର 8 ଜଣ ଦାଦନ ଶ୍ରମିକଙ୍କୁ ମାଟିଖାଇ ଗାଁର ଦାଦନ ସର୍ଦ୍ଦାର ତୁଳାରାମ ସୁନା ତାର ପ୍ରତିନିଧି କଦଳୀମୁଣ୍ଡାର ଭକ୍ତ ବାଗଙ୍କ ଜରିଆରେ ଦାଦନ ଶ୍ରମିକମାନଙ୍କୁ ବିଭିନ୍ନ ପ୍ରଲୋଭନ ଦେଖାଇ ବାହାର ରାଜ୍ୟକୁ କାମ କରିବାକୁ ନେଉଥିଲେ। ବଲାଙ୍ଗୀର ରେଳଷ୍ଟେସନଠାରେ ଚାଲାଣ ପାଇଁ ଉପଯୁକ୍ତ କାଗଜପତ୍ର ନଥିବାରୁ ବଲାଙ୍ଗୀର ପୋଲିସ ଦାଦନ ଶ୍ରମିକମାନଙ୍କୁ ଥାନାକୁ ଆଣିଥିବା ବେଳେ କୌଶଳକ୍ରମେ ଦାଦନ ସର୍ଦ୍ଦାର ଖସି ପଳାଇବାକୁ ସକ୍ଷମ ହୋଇଥିଲେ। ବଲାଙ୍ଗୀର ପୋଲିସ ଦାଦନ ଶ୍ରମିକମାନଙ୍କୁ ନିଜ ଗାଁ ମଣ୍ଡମହୁଲକୁ ଫେରାଇ ଦେଇଥିବା ପରେ ଆରମ୍ଭ ହୋଇଥିଲା ଦାଦନ ସର୍ଦ୍ଦାର ପ୍ରତିନିଧିଙ୍କର ଦୌରାତ୍ମ୍ୟ। ମଣ୍ଡମହୁଲ ଗାଁର ବିତିତ ତାଣ୍ଡିକୁ ପୁଣି ବାହାର ରାଜ୍ୟକୁ କାମ କରି ନେବା ପାଇଁ ବାଧ୍ୟ କରିଥିଲା ଦାଦନ ସର୍ଦ୍ଦାର ପ୍ରତିନିଧି ଭକ୍ତ ବାଗ। ସେ ଉପଯୁକ୍ତ କାଗଜପତ୍ର କଲେ ଯାଇ ଯିବେ ବୋଲି କହିବାରୁ ବିତିତ ତାଣ୍ଡିକୁ ମାଡ଼ ମାରି ଲହୁଲୁହାଣ କରିଦେଇଛନ୍ତି ଦାଦନ ସର୍ଦ୍ଦାର ପ୍ରତିନିଧି ଭକ୍ତ ବାଗ ଓ ତା ଭାଇ ଅଜିତ ବାଗ। ଅନ୍ୟ ପରିବାରଗୁଡ଼ିକୁ ମଧ୍ୟ ଧମକ ଦେଉଛନ୍ତି ସର୍ଦ୍ଦାର ପ୍ରତିନିଧି ଓ ତାଙ୍କ ଭାଇ। ଜୀବନ ବଞ୍ଚାଇବାକୁ ଯାଇ ସେମାନେ ପାଟନାଗଡ଼ ଥାନାର ଦ୍ୱାରସ୍ଥ। ପାଟନାଗଡ଼ ପୋଲିସ କେସ୍ ରୁଜୁ କରି ଅଧିକ ତଦନ୍ତ ଜାରି ରଖିଥିବା ବେଳେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ପୋଲିସ ଦାଦନ ସର୍ଦ୍ଦାରମାନଙ୍କ ପ୍ରତି କଠୋର ହୋଇପାରୁନି, ତାହେଲେ ଏତେ ପ୍ରହସନ କରୁଛି କାହିଁକି? ଯଦି ବିନା କାଗଜପତ୍ରରେ ଦାଦନ ଯିବାର ଥୟ, ଦାଦନ ଉଦ୍ଧାର ପରି ଆୟୋଜନ କାହିଁକି? ପାଟନାଗଡ଼ ଅଞ୍ଚଳରେ ଶ୍ରମ ଅଧିକାରୀଙ୍କର ଅଫିସ ସପ୍ତାହକୁ ଦିନେ ଖୋଲୁଛି କାହିଁକି? ଏସବୁ ଅସମାହିତ ପ୍ରଶ୍ନ ମଧ୍ୟରେ ଜନସାଧାରଣ ଘାଣ୍ଟି ହେଉଥିବା ବେଳେ ବେଆଇନ ଦାଦନ ଚାଲାଣ କରି ଦାଦନ ସର୍ଦ୍ଦାର ନିରୀହ ଜନତାଙ୍କୁ ଠକି ମାଲେମାଲ ହେଉଛନ୍ତି। ବ୍ୟୁରୋ ରିପୋର୍ଟ, ମିର୍ଚା ନ୍ୟୁଜ୍।
ଆଜ୍ଞା, ମୁଇଁ ମୁଡ଼ମୋହର ଆଜ୍ଞା ଆରୁ।
କେନ୍ ନା?
ମୁଡ଼ମୋହଲ, ପାଟନାଗଡ଼ ଥାନା।
କେନ୍ ନା?
ବିପିନ ତାଣ୍ଡି। ଆମେ ଏଇଠି ଗୋଟି ଯାଉଥିନୁ ଆରୁ ସେନେ ଲେବର ଅଫିସର ଆରୁ ବଲାଙ୍ଗୀରର ଫିରାଇଲେ ଆରୁ ଆମକୁ ଘରକେ ଆନି ଛାଡ଼ିଲେ ଆଜ୍ଞା। ଘରକେ ଆସ୍ନୁ ଯେନ୍ତାକି ସର୍ଦ୍ଦାର ଆସିକିରି ଆମକୁ ଏଇଟା ପିଟିଛେ ଆଜ୍ଞା।
କାଁ ବୋଲିକି ପିଟିଛେ?
ନେଇ ଯିବ ବୋଲେ ମାରିଦେମି ବୋଲିକରି।
କେନ୍ ସର୍ଦ୍ଦାର ଏଇଟା କିଏ?
ଏଇଟା ଭକ୍ତ ବାଗ ଆରୁ ଅଜିତ ବାଗ।
କେନ୍ ଗାଁ?
କଦଳୀମୁଡ଼ା ଆଜ୍ଞା।
କାଁ ଥିଲେ ଥାନାକେ?
ତ ଆମେ ଆଜ୍ଞା ଥାନାରେ କିଛି ସୁରକ୍ଷା ଗୋଟେ ପାଇବାର୍କେ ଯାଇଛୁଁ ଆଜ୍ଞା।
ମୋର୍ ନାଁ ବନିତା କୁମାର।
କେନ୍ ଗାଁ?
କଦଲୀମୁଣ୍ଡା।
କାଁ ଥିଲେ?
ଇ ଝଗଡ଼ା ଝାଣ୍ଟି କରୁଛେ, ମୋର୍ ପୁଅ ଝିକେ ମାରମି ପୂଜମି ଠେସ୍ମି ବୋଲଛେ। ସେଥିର ଲାଗି ମୋର୍ ପରିବାରକେ କିଛି ବି ଆଁସ ଆସ୍ଲା, ସେଥିର ଦାୟୀ ସେ ଏକା ହେବା, ଭକ୍ତ ବାଗ, ଅଜିତ ବାଗ।
ସେମାନେ କିଏ?
ସେମାନେ ସର୍ଦ୍ଦାର ହଉଛେ ତୁଲାରାମ ସୁନା।
କେନ୍ ଗାଁର?
ମାଟଖାଇର।
ଆଜି କାଁ ସେ ପୁଲିସ କାଣା ସୁରକ୍ଷା ମାଗିଛ?
ପୁଲିସକେ ଏତେ ସୁରକ୍ଷା ମୁଇଁ ମାଗୁଛେଁ ଯେ ମୋର୍ ପରିବାରକେ ସେ ଅଜିତ ବାଗ ଆର୍ ଭିଡ଼ିଓ ବାଗ କରି ଠେସା ମରା କର୍ମୁ ବୋଲିକରି, ମାରିଦେମୁ, ହାନି ହଣା କୁଟା କର୍ମୁ ବୋଲିକରି ଯେନ୍ କହୁଛନ୍ ଯେ, ସେଥିର ଲାଗି ମୁଇଁ ପୁଲିସ୍ ଷ୍ଟେସନ୍କେ ଆସିଛେଁ ସୁରକ୍ଷା ମିଲ୍ବା ବୋଲିକରି। ଆରୁ ସେ ମୋର୍ ପରିବାରକେ କିଛି ବି ଆଞ୍ଚ ଆସ୍ଲା, ସେଥିର ଦାୟୀ ଅଜିତ ବାଗ, ବିଡ଼ିଓ ବାଗ।
ଆଜ୍ଞା, ମୋର୍ ନାଁ ହଉଛେ ମେଘନାଥ କୁମାର।
କାଣା ହେଇଥିଲା ଏଇଟା?
ଆମେ ଯାଇଥିନୁ ଇଟା ଗଢ଼ି ଆଜ୍ଞା। ଏ ଅଜିତ ବାଗ ଶାବଲ ଧରିକିରି ଆସ୍ଲା ଆରୁ ମାରିଦେମି ପୂଜିଦେମି ବଏଲା। ସେଥିର୍ ଲାଗି ଆମେ ସୁରକ୍ଷା ମାଗବାର୍ ଲାଗି ଆସିଛୁଁ ଆଜ୍ଞା।